ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆଜି ଷ୍ଟାଡିୟମ ଆସୁଛନ୍ତି, ଦେଖନ୍ତୁ। ଦେଖନ୍ତୁ ଷ୍ଟାଡିୟମ କେତେ ଭିଡ଼, ରାସ୍ତା ପୁରା ଜାମ୍ ହେଇଯାଇଛି। ଦେଖନ୍ତୁ, ସାମ୍ନାରେ ହୋଟେଲ ହେଲୋ ଆଉ ଏପରେ ହୋଟେଲ ଓରିଅନ୍। ଦେଖନ୍ତୁ, ରାସ୍ତା ପୁରା ଜାମ୍ ହେଇଯାଇଛି, ପ୍ରବଳ ଜାମ୍। ଦେଖନ୍ତୁ, ପ୍ରବଳ ଜାମ୍। ନେହେରୁ ଷ୍ଟାଡିୟମ, ଭଦ୍ରକ। ଦେଖନ୍ତୁ, ଷ୍ଟାଡିୟମ ପ୍ରବଳ ଭିଡ଼। ଆମ ଓଡ଼ିଶା ନବୀନ ଓଡ଼ିଶା ଭଦ୍ରକ, ଆମ ଓଡ଼ିଶା ନବୀନ ଓଡ଼ିଶା ଭଦ୍ରକ, ମାନନୀୟ ଶ୍ରୀ ଭି କେ ପାଣ୍ଡିଆନ। ଦେଖନ୍ତୁ, ଲୋକ ପ୍ରବଳ ଲୋକ ଷ୍ଟାଡିୟମରେ, କଡ଼ ଫେରେଇ ହେଉନି। ଏପଟେ କେତେ ଲୋକ ସବୁ ବସିଛନ୍ତି ଦେଖନ୍ତୁ।
ସମସ୍ତଙ୍କୁ ଗ୍ୟାଲେରୀ ଫାଙ୍କା ଅଛି।
ଆସିଛନ୍ତି, ଆପଣମାନେ ଉପବାସରେ ଥିବେ, ଆପଣମାନଙ୍କୁ ଧନ୍ୟବାଦ ଓ ବିନମ୍ର ପ୍ରଣାମ।
ଆମ ଘାଉଲି ଏଠି ଠିଆ ହେଇଛନ୍ତି, ଘାଉଲି ଆମ ପିଙ୍କୁ ନନା। ଆମ ପିଙ୍କୁ ନନା ଘାଉଲି ଠିଆ ହେଇଛନ୍ତି। ଘାଉଲି ପିଙ୍କୁ ନନା, ଶିବ ଭାଇ ଠିଆ ହେଇଛନ୍ତି।
ଯୋଉମାନେ ଆସିଲେ ସମସ୍ତଙ୍କୁ, ବନ୍ଧୁମାନଙ୍କୁ ଶଙ୍ଖ ପତାକା ଥିବା ପତାକାକୁ ସମସ୍ତେ ରଖିଦିଅନ୍ତୁ। ସମସ୍ତ।
ହେଲିକପ୍ଟର ଆସିକି ଏବେ ପହଞ୍ଚି ଯାଇଛି।
କେତେ ବଡ଼ ବଡ଼ ପାତ।
ଭାଇ और ଭଉଣୀମାନେ, ବନ୍ଧୁଗଣ, ମାମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଜୁନ 11 ତାରିଖରେ ମୁଁ ଆପଣମାନଙ୍କ ପାଖରେ ଆସିଥିଲି। ସେଇଦିନ ବହୁତ ବର୍ଷା ଥିଲା। ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିକି ଆପଣଙ୍କର ସ୍ନେହ और ଭଲ ପାଇବା ମତେ ବହୁତ ବହୁତ ଭଲ ଲାଗିଲା। ଆଜି ଆପଣମାନେ କରାରେ ଆଉ 10 ଗୁଣ ଅଧିକ ଆସିଛନ୍ତି। ଏ 5 ମାସ ଭିତରେ ଆପଣମାନେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କଥା କମ କୁହନ୍ତି, କାମ ବେଶୀ କରନ୍ତି। ଆମେ ସମସ୍ତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇକି ଆସିଛୁ। ମୁଁ 5 ମାସ ଆଗରୁ ଆପଣଙ୍କ ପାଖରେ ଆସିଥିଲି। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ସେ ଉପରେ କଣ କଣ କାମ ହେଇଛି, ମୁଁ ଆପଣମାନଙ୍କ ପାଖରେ ସେ ବିବରଣୀଟା ରଖିବି। ଆପଣମାନେ ସେଇଥିରେ ବିଚାର କରିବେ। ଆପଣମାନଙ୍କର ବହୁତ ବଡ଼ା ଦାବି ଥିଲା ଗୋଟେ ନୂଆ ରିଙ୍ଗ ରୋଡ କରିବା ପାଇଁ, ଭଦ୍ରକ ଟାଉନ ପାଇଁ ଗୋଟେ ନୂଆ ରିଙ୍ଗ ରୋଡ କରିବା ପାଇଁ। ଆପଣମାନେ ଜାଣିକି ଖୁସି ହେବେ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଭଦ୍ରକର ରିଙ୍ଗ ରୋଡ ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 100 କୋଟି ଟଙ୍କା। ମୋର ମନେ ଅଛି, ସନ୍ଧ୍ୟା ବେଳେ ଭଦ୍ରକାଳୀ, ମା ଭଦ୍ରକାଳୀ ମନ୍ଦିରକୁ ଯିବା ପାଇଁ ବହୁତ ଅସୁବିଧା ଥିଲା। ମୁଁ ଆପଣଙ୍କ ଜିଲ୍ଲାପାଳକୁ ପଚାରିଥିଲି, ଏଇଟା କଣ କଲେ ଏ ରାସ୍ତାଟା ଠିକ ହବ ବୋଲି ପଚାରିଥିଲି। ଆପଣଙ୍କର ପ୍ରିୟ ବିଧାୟକ ମଧ୍ୟ କହିଥିଲେ, ପୁରୁଣା ବଜାରରୁ ଘୁସିଧରା ରାସ୍ତା ଭାୟା ମା ଭଦ୍ରକାଳୀ ମନ୍ଦିର। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 41 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଯଦି ଟଙ୍କା ଦରକାର ପଡ଼ିବ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ମା ଭଦ୍ରକାଳୀ ମନ୍ଦିର ଭଦ୍ରକ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ବହୁତ ସଂଖ୍ୟାରେ ଯାଉଛନ୍ତି ମା ଭଦ୍ରକାଳୀ ମନ୍ଦିରକୁ। ନେହେରୁ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଏବଂ ସୁଇମିଂ ପୁଲ ଗୋଟେ ସ୍ଥାପନ କରିବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଭଦ୍ରକ ଟାଉନ ପାଇଁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣଙ୍କର ଆଉ ଗୋଟେ ଦାବି ଥିଲା, ଅନୁରୋଧ ଥିଲା, କାନ୍ତ କବି ନାଁରେ ଗୋଟେ ପାର୍କ କରିବା ପାଇଁ। ସେଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମା ଭଦ୍ରକାଳୀ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛୁ ତା ସହ କାମରେ ଲଗେଇବା। ଏଇଟା ଆଉ କାହାର ଟଙ୍କା ନାହିଁ। ପରିକ୍ରମା, ଲିଙ୍ଗରାଜ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ହରିଶଙ୍କର। କିଛି ଲୋକ ସେଇଟା ଦେଖିକି ତାଙ୍କର ନିଦ ଭାଙ୍ଗିଗଲା। ସେମାନେ କେମିତି ନା କେମିତି ଏଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଅପପ୍ରଚାର କରୁଛନ୍ତି। ତାଙ୍କର ଗୋଟେ ଅସ୍ତ୍ର ଅଛି, ତାଙ୍କ ପାଖରେ ଆହୁରି କିଛି ଅସ୍ତ୍ର ନାହିଁ, କେମିତି ଅପପ୍ରଚାର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଭଲ କାମ କରିବେ, ତାହେଲେ ତାଙ୍କ ଅସୁବିଧା ହେଇଯିବ। ସେଇଥିଲାଗି ସେମାନେ ଦିନ ରାତି ଚେଷ୍ଟା କରୁଛନ୍ତି। ସେମାନଙ୍କୁ ତ ବିକାଶ ଉପରେ ବିଲକୁଲ
ଧୂଆଁ ଦେଖ, ଧୂଆଁ, ଷ୍ଟାଡିୟମ ସାରା ଧୂଆଁ, ଧୂଳି ଦେଖନ୍ତୁ।